ମଜା ଆସିଗଲା ଏଠିକି ଆସିକିନା। ହଁ, କଣ ରହିଲା ତମ ସଫର? ଓ ବୋଉ ପାଦ ପୁରା ରେଡି। ଆଉ କଣ ସ୍ମୁଥ ହେଇଗଲା, ହେଲା ଖୁସି। ତ ମୁଁ ଟିକେ ବ୍ଲଗରେ ଆଣି ବୋଲି ଲୋକମାନେ କହୁଛନ୍ତି ନା, ପିକୁ ଦିଦି କାହାନ୍ତି ଆସୁନାହାନ୍ତି କାହିଁକି ବ୍ଲଗରେ? ହେଇଲୋ, ଆମ ଧନିଆ ବୁଲୁଚି। ଗାଁରୁ ଆଣିଲେ ଆମର ରୂପାଲି ସାରୁ, ପହଞ୍ଚି ଗଲେ ଦୁଇ ଭଉଣୀ।
ଏଇଟା ମିଛେଇ ନାହାନ୍ତି।
ନା, ସତରେ ମମି, ଗାଲ ହେରିକା ପୁରା ଚମକୁଛି।
ଯୋଉଠିକି ଆସୁଛୁ ଏଇଟା ହଉଛି RK studio. Hey everyone, good morning. Welcome to my new super fresh vlog କୁ। And ସକାଳୁ ସକାଳୁ ଆଜି କ'ଣ ହେଇଛି ନା, ମୋର ଟିକେ ଉଠିବା ଲେଟ୍ ହେଇଗଲା। ମାମାଲି ଆଉ ରୂପାଲି ଯୋଉମାନେ ଗାଁରେ ଦି ଜଣ ଯାଇକି ଥିଲେ, ସେ ଦି ଜଣ ଆସୁଛନ୍ତି। ମୁଁ ଯାଉଛି ତାଙ୍କୁ ପିକ୍ କରିବା ପାଇଁ। And ଆଜି ଦିନମାନ କ'ଣ ହଉଛି କ'ଣ ନାହିଁ ସବୁ ଆଜି ଦେଖିବା ଏ ବ୍ଲଗରେ। ମୁଁ ବହୁତ ଦିନ ବ୍ଲଗ ବି ବନେଇ ନଥିଲି। ମାର୍କେଟ ଦେଇକି ଯାଉଛି, ବିଶ୍ୱାସ କରିବେନି ଏତେ ଜାମ୍ ଏପଟେ। ସେ ଆସିକିନା ବି ପଳା ଶୁଣିଲେ ଠିଆ ହେଇଛନ୍ତି ଭୁବନେଶ୍ୱରରେ, ଅପେକ୍ଷା କଲେଣି, ଖରା ଠିଆ ହେଇକି ବିରକ୍ତି ହେଲେଣି। ଦେଖିବା କ'ଣ ହଉଛି କ'ଣ ନାହିଁ। ତ ଡେରି ନ କରି ଆରମ୍ଭ କରିବା ଏଇ ବ୍ଲଗଟିକୁ। Let's start this vlog. ଆମ ମାର୍କେଟ ଦେଖନ୍ତୁ, ମତଲବ ଏପଟେ ସାଇଡରେ ସେପଟେ ଦୋକାନ କିଛି ବସୁଛନ୍ତି, ପରିବା ପତ୍ର ବିକୁଛନ୍ତି, ଏପଟ ସାଇଡରେ କିଛି ବାଇକ୍ ଫାଇକ୍ ରଖିଥିବେ। ଏଇଭଳିଆ ଆଜ୍ଞା ସବୁବେଳେ ଏପଟେ, ମାନେ ପ୍ରାୟ ମର୍ଣ୍ଣିଂ ଟାଇମରେ ଏଇ ଟାଇପର ପୁରା ଜାମ୍ ଆଉ ପୁରା ବିଜି ରୋଡ। ଆଉ ଭାବିନିଅନ୍ତୁ, ଦେଖନ୍ତୁ ଏପଟେ ସେପଟେ, ବାପାରେ ବାବା, ଦେଖି ଦେଖି ଧୀରେ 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 ଯିବାକୁ ପଡୁଛି। ଆଉ ମୁଁ ସକାଳୁ ଉଠିକି ସ୍ପିଡ ଆସିଲେ କ'ଣ ହବ? ମୁଁ ଆସିକି ପହଞ୍ଚିଗଲି କୋଉଠି? ପଳା ଶୁଣିଲେ। ହେ, ଦି ଜଣ ଠିଆ ହେଇଛନ୍ତି ଦେଖନ୍ତୁ। ଓ ହେଇ, ଏଇ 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 ଲୋ ବୋଉ ଲୋ, କିଣା ଦେଖିବ ରୂପାଲି, ହସିଦବ ଟିକେ ଦେଖିବ। Oh my God! ଇଏ କେମିତି କଣ ରହିଲା ତମ ସଫର? ବଢିଆ, ଭଲ ଲାଗିଲା? ଗାଁ ରହିକି ମନ ବୁଝିଗଲା? ମୋ ଡ୍ରେସ୍ ସବୁ ସଫା ହେଇନି, ଚାଲ ଟିକେ ସଫା କରିଦବ। ମୁଁ ଭାରି ହଇରାଣରେ ରହିଲିଣି। ତୁ ନେଇଯାଉ, ପିନ୍ଧି ପଳେଇ ଆଇଲୁ? ଏ ତ ନୂଆ ଡ୍ରେସ୍ ଏଇଟା। ମାନେ କାହାର କଣ ଅଛି, ଟିକେ ନୂଆ ଡ୍ରେସ୍ ପିନ୍ଧିଯିବି। ହଁ, ଗୋଟେ ପିନ୍ଧିକି ଚାଲ ମୋ ଏଇ ଯାହା ହଉଛି ହଉ ସେଇଟା। ତ ବର୍ତ୍ତମାନ ଆମେ ଯିବୁ ଟିକେ ବରମୁଣ୍ଡା, ଖାଲି ଗୋଟେ ଜିନିଷ ମତେ ଦବାର ଅଛି ବସରେ। ଆଉ ତମେ କିଛି ଖାଇଛ ନା ଖାଇନ ରେ? କଣ କଣ ପପକର୍ନ? ତୁ ଗୋଟେ ଫିଲ୍ମ ଦେଖିକି ଆସୁଥିଲୁ ନା କଣ? ପପକର୍ନ ଖାଇକି ଆଇଛୁ? ଦହିବରା ଖାଇ ଦେଇଛ? ତୁ ଦହିବରା ଖାଇନୁ? ତାହେଲେ ଇଏ ତ ଦହିବରା ଖାଇନି। ହଉ, ଏବେ ଯିବୁ ଆମେ ବରମୁଣ୍ଡାକୁ, ଗୋଟେ ଫାଇଲଟେ ମୋତେ ଦବାର ଅଛି, ଗାଁକୁ ପଠେଇବାର ଅଛି। ସେଟା ଦେଇ ଦେଇକିନା ପୁଣି ଆମେ ଘରକୁ ବାହାରିବୁ। ଏଇଠି ଆମର କାମ ସରିଗଲା ବସଷ୍ଟାଣ୍ଡରେ। ଓହ, ଏଇଟା ହଉଛି ପୁରୁଣା ବସଷ୍ଟାଣ୍ଡ ଭୁବନେଶ୍ୱର ବରମୁଣ୍ଡାର, ସେଟା ହଉଛି ନୂଆ ବସଷ୍ଟାଣ୍ଡ। ଆଣ୍ଡ ରୂପାଲି, ତୁ ଏଇଠିକି ଆଗରୁ ଆସିଥିଲୁ? ଆଁ, ଦେଖୁଛ କେତେ ବସ୍ ଲାଗିଛି। ପୁଣି ତୋତେ ଏଇଠୁ ପଠେଇ ଦେଇଥାନ୍ତି, ଗାଁକୁ ପଳେଇବୁ। ଗାଁକୁ ଯାଇ ତୋତେ କ'ଣ ଆସିବାକୁ ଇଚ୍ଛା ହଉଥିଲା ନା ହଉନଥିଲା? ଆଁ, ସତ କହିବୁ, ଇଚ୍ଛା ହଉଥିଲା? ହଉଥିଲାନି? ଆଇଲୁ କାହିଁ ତାହେଲେ? ତତେ କିଏ କହିଥିଲା ଆସିବା ପାଇଁ? ନାହିଁ, ଏଁ, କିଏ କହିଲା ତତେ ଆସିବା ପାଇଁ?
କମ୍ପ୍ୟୁଟର ଅଛି।
ବାପା ପଚାରିଲେ ପଳିଆ। ଏଁ, କ'ଣ ବାପା କହିଲେ କି ପଳିଆ ତୁ?
କମ୍ପ୍ୟୁଟର ଖାଲି ଅଛି କହୁଛି।
ଓହୋ, କମ୍ପ୍ୟୁଟର କ୍ଲାସ୍ ଅଛି କି? ଆଜ୍ଞା, ଆମ ରୂପାଲି ପଢୁଛି, କମ୍ପ୍ୟୁଟର କ୍ଲାସ୍ କରୁଛି, ତ ସେଥିପାଇଁ ପଳେଇ ଆସିଲା। ଆଉ ପଛପଟେ କ'ଣ ରହିଲା କାନିଅ ହେଲା, ପାର୍କିଂ କରି ଯାଉଛି। ଗାଁରୁ କ'ଣ ଆଣିଛୁ କହ? ଗାଁରୁ ଆଣିଲେ ଆମର ରୂପାଲି ସାରୁ, ପହଞ୍ଚି ଗଲେ ଦୁଇ ଭଉଣୀ ଭୁବନେଶ୍ୱରକୁ। ବୋଉ ସାରୁ ନେଇକି ଆଇଛି। ଏଁ, ସାରୁ ତରକାରୀ କରାହବ। ଆଳୁ ଆଣିଛୁ? ଚୁଡ଼ା ଆଣିଛୁ? ତାରି ଖାଇବା ଜିନିଷ ସବୁ ନେଇକି ଆଇଛି। ଆଉ ସାରୁ, ଚୁଡ଼ା ଏଇସବୁ ନେଇକି ଆଇଛି। କାଇଁ ସାରୁ କାଇଁ? ଇଏ ଦେଖନ୍ତୁ ଆଜ୍ଞା, ଚୁଡ଼ା ଏତିକି ଧରିକି ଆଇଛି। ତା ସହିତ ଗୋଟେ ଶାଗ, ଗୋଟେ କ'ଣ କି ଶାଗ ଗୋଟେ ନେଇକି ଆସିଛନ୍ତି, ଆଉ କିଛି ସାର ନେଇକି। ଦି ଭଉଣୀ ଯାଇଛନ୍ତି, ବସରେ ଆସିଲେ ତ ଯେତିକି ପାରୁଛନ୍ତି ଟିକେ ଟିକେ ନେଇ ପଳେଇଛନ୍ତି। ଆଉ ଟିକେ ଅଧିକା କରିକି ଆଣିଲେନି ନା ବୋଉ? ଇଏ ଆଜ୍ଞା ସକାଳର ଆମର ବ୍ରେକଫାଷ୍ଟ ଆସିଗଲା। ମୋ ବୋଉ ସଙ୍ଗେ ସଙ୍ଗେ ବନେଇଦେଲା ପୋହା, ମାନେ ଟିକେ ଚୁଡ଼ା ସନ୍ତୁଳା। ପୋହା ମୁଁ ଇଂଲିଶରେ କହିଲିଣି ଏଠି। ଖାଇଦିଏ, ତାପରେ ମୋ ଡ୍ରେସ୍ ପତ୍ର ସଫା କରିବାକୁ ପୁଣି ଯଦି ପଡ଼ି ଯୋଉଟା ସବୁ ସୁଟିଂ ସେଟ୍ ମୁଁ ସାରିକି ଆସିଥିଲି, ସେଗୁଡ଼ା ସବୁ ପୁଣି ସଫା କରିବାକୁ ଯିବି। ଆଜ୍ଞା, ମୁଁ ଲୁଗାପଟା ଧୋଇ ବୋଲିକି ଭାବିଥିଲି, ପସିବୁଲ୍ ନୁହଁ, କାହିଁକିନା ଘରର ଯେଉଁ ଆମ ମଟର ଖରାପ ହେଇଯାଇଛି। ବୋଉ ମନା କରୁଛି ନାଇଁ ଧୋଇବନି। ଡ୍ରେସ୍ ଗୁଡ଼ାକ ସବୁ ଏତେ ଅଳିଆ ହେଇକି ପଡ଼ିଛି। ଆମର କାଳୁ ତାର ଆସିକି ତାର ଦେଖୁନାହାନ୍ତି, ସବୁ ସଫାସଫି କରିଦେଇକି ମୋତେ ମନା କରାହେଲା, କିନ୍ତୁ ଇଏ ଆସିକି ଏଠି ତାର ଭିତରେ କୋଉଠି ଗାଧେଇ ପାଧେଇ ସଫାସଫି କରିଦେଇଛି। ଏପଟେ ପୁଣି ଇଏ ପୁଅର ଲୁଗାପଟା ଆଣିକି ମୋତେ ଦିଆହେଲା ଛାତ ଉପରକୁ ଆଣିକି ଶୁଖିବା ପାଇଁ, ମୁଁ ଶୁଖେଇବି। ଆଉ ମୋ ନିଜର ଆଜ୍ଞା ହେଇପାରିବନି ଆଜି। ଆଉ ମୋର ସୁଟ୍ ଯେତେବେଳେ ରହିଯାଉଛି, ମୁଁ ଏତେ ହଇରାଣ ହେଉଛି, ସକ୍ସ ଫକ୍ସ ସବୁ ଗନ୍ଧିଆ ହେଇକି ପଡ଼ିଛି। ମୁଁ ତାର ଦେଖାଉଛି ରୁମ୍ରେ କେମିତି ହେଇକି ପଡ଼ିଛି ମୋ ରୁମ୍ଟା। ଏଇଟା ହେଉଛି, ଦେଖନ୍ତୁ କେମିତି ପଡ଼ିଛି। ସୁଟ୍ରୁ ଆସିକି ଏମିତି ପେପର ଫେପର ପଡ଼ିଛି, ସୁ ପଡ଼ିଛି, ସେଠି ସ୍ପିକର ପଡ଼ିଛି, ଲଗେଜ ଏଠି ଏମିତି ପଡ଼ିଛି। ମାନେ ଯେଉଁ ଡ୍ରେସ୍ ଆଣିଲି ଏମିତି ଫୋପାଡ଼ିଲି, ପୁଣି ଆଉ ଗୋଟେ କ'ଣ ନୂଆ ନେଇକି ପଳେଇବି, ପୁଣି ଆଣି ତାକୁ ରଖିବି, ପୁଣି ନୂଆ ନେବି, ଏମିତି କରିକି ପୁରା ରୁମ୍ଟା କଚଡ଼ା ହେଇକି ପଡ଼ିଛି। ଦେଖିଲା ବେଳକୁ ମୁଣ୍ଡ ଘୁରେଇ ଦେଉଛି ପୁରା। ମାନେ କ'ଣ କହିଲେ, ମୁଁ ଏଇଟା ସବୁ ସଫା କରିଥାନ୍ତି ଆଜି, ଆଉ ତ ପସିବୁଲ୍ ନୁହଁ, ସେ ମଟର ଖରାପ ହେଇଛି।
ବର୍ତ୍ତମାନ ବାସ୍ ମୁଁ କ'ଣ କରିବି ନା, କିଛି ସମୟ ଭିତରେ କୁ ଏବେ ସାଇଜ୍ ସୁଇଜ୍ ଟିକେ କରିଦେବା। କରିଦେଇକିନା ପୁଣି ମୋତେ ଯିବାର ଅଛି ଗୋଟେ ସୁଟ୍ ପାଇଁ, ବୋଉକୁ ନେଇକିନା ପାର୍ଲରକୁ ଯିବି। ତାକୁ ନେଇକି ଯିବି, ସିଏ ଭାରି ଖୁସି ହେଇଯାଉଛି ଯେ ମୋତେ ଲିଟୁନ ଆଜି ପାର୍ଲର ନେଇକି ଯିବ। ଦେଖିବା, ତା ପୂର୍ବରୁ ଗୋଟେ ମୋର ଏଡ଼ିଟିଂ ଗୋଟେ ରହିଛି, ଗୋଟେ ହୋଟେଲରେ ପ୍ରମୋସନ୍ ଥିଲା, ତାକୁ ଗୋଟେ ମୁଁ କରିଦିଏ ଏବେ। ତାପରେ ଯଦି ହେବ ଏଇଟା ସବୁ ଟିକେ ବନାବନି କରିଦେବି, ହେବ କ'ଣ ବନାବନି ଟିକେ କରିଦେବି। ତାପରେ ପୁଣି ଖାଇ ପିଇ ଦେଇକି ଲଞ୍ଚ କରିଦେଇକି ବାହାରିବ କୋଉଠିକି, ପଟିଆକୁ। ଖାଇସାରିଲୁଣି? ଓ ମାଇ ଗଡ୍, ଦ୍ୱିପହର ହେଇଗଲା, ଲଞ୍ଚ ଟିକେ କରିଦେବା। ଭାତ, ଡାଲି, ଆଳୁ ଚକଟା, ଶାଗ, ତା ସାଙ୍ଗରେ ଏଇଟା କାଙ୍କଡ଼, କାଙ୍କଡ଼ ନା କଲରା ଆଳୁ ଭଜା। ଏଇଟା କ'ଣ ବି? ଏଇଟା ଗୋଟେ କ'ଣ ଶାଗ ମୁଗ ଆଣିଛି। ବୋଉ, ତୁ ଯିବୁ ମୋ ସହିତ ପାର୍ଲର ଯିବୁ? ଓକେ, ମୁଁ ଖାଇଦିଏ, ତାପରେ ଆମେ ପାର୍ଲର ବାହାରିବୁ, ଗାଧେଇ ପାଧେଇକି ବାହାରିବି। ଆଉ ଖାଇଦିଏ, କିନ୍ତୁ ଭୋକ ଲାଗିଲାଣି ଜୋରସେ। ସୋ ଗାଇସ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଫୁଲ୍ ଫ୍ରେଶ୍ ରେଡ଼ି ହେଇଗଲାଣି। ମୋ ବୋଉ ବି ରେଡ଼ି ହେଇଗଲାଣି। ମୋ ବୋଉ କହୁଛି ମୋର ଆଜି ଭିଡ଼ିଓ ସୁଟ୍ କରିବୁନି। ତୋର କାହିଁ ଭିଡ଼ିଓ ସୁଟ୍ ହେବନି? ତୋତେ ଲାଜ ଲାଗୁଛି? ହେଁ, ସେ ଟିକେ ପାର୍ଲର ଯାଉଛି, ତାକୁ ମୋର ଆକ୍ଚୁଆଲି ଅଛି, ମୋର କୋଲାବରେସନ୍ ଅଛି ଗୋଟେ ଭିଡ଼ିଓଟେ ନେଇକି, ତାକୁ କିନ୍ତୁ ଲାଜ ଲାଗୁଛି। ଲୋକଙ୍କୁ କହିବୁନି, ମୋତେ ଟିକେ ଲାଜ ଲାଗୁଛି। ଯିଏ ତ ଗାଡ଼ି ଭିତରେ ପଚାରେ କ'ଣ ଚାଲେ। ଏ ବସ୍ ଠିଆ ହେଇକି ରହିଛି। କ'ଣ ବର୍ଷା ହେଇଗଲାଣି ଟିକେ ଟିକେ? କ'ଣ କାଲି ହେଇଥିଲା, ଆଜି ପାଣି ଅଛି ନା କ'ଣ? ନା, ଏ ଗାଡ଼ି ଫାଡ଼ି ଧୋଇଛନ୍ତି ବୋଧେ। ହଁ, ସେଇ ଗାଡ଼ିଟା ଧୋଇଛନ୍ତି। ଚଲ, ଆମ ଗାଡ଼ି ଦେଖୁନ, ଟିକେ ସେଦିନ ଧୋଇକି ଆଣିଲି, ପୁଣି ଏଇ କଚଡ଼ା ହେଇକି କାଦୁଅ ମାଦୁଅ ହେଇଗଲାଣି। ଟିକେ ଯୋଉ ବର୍ଷା ହଉଛି ତ ଧୂଳି ଫୁଳି ଟିକେ ପଡୁଛି, ପୁରା ଡଟ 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 କରି ରହିଯାଉଛି ସବୁ। ବାହାରି ଯିବା ଏବେ, ଚାଲନ୍ତୁ ପଟିଆକୁ। ବୋଉ ତାର ଆଗକୁ ପଳେଇଲାଣି, ସେ ଆଗ ଯାଇ ଠିଆ ହେଇଥାଉ ହେଇଥାଉ। ଆଣ୍ଡ ଆରେ ବନ୍ଦ ହୋ ୟାର, ଠିଆ ହେଇଥାଉ। ତାକୁ ଗାଡ଼ିଟା ମୁଁ ଏବେ ବୁଲେଇ ଦେଇକି ତାକୁ ଧରିକି ଯିବା ଏବେ। କ'ଣ କହୁଛୁ? ଆଁ, ସେପଟେ କିଏ ଗୋଟେ କାଦୁଅ ଛିଟକା ପକେଇ ଦେଇଛି ବା। ତୁ କାହିଁ କହୁଛୁ ତୋର ଭିଡ଼ିଓ ନ ବନେଇବା ପାଇଁ? ବୋଉ ଭଲ ଲାଗେ ମାନେ କ'ଣ ଲାଜ ଲାଗୁଛି ପାର୍ଲର ଯାଉଛୁ ବୋଲି ନା କ'ଣ?
ପାର୍ଲର ଫାର୍ଲର ଏତେ ଦେହ ଭଲ ଲାଗୁନି ତ।
ଦେହ ଭଲ ଲାଗୁନି ଦେହ? ଆଚ୍ଛା, ଦେଖୁଛ କି ଲାଜରେ ହସି ପକଉଛି।
ବିରକ୍ତ କହନା, ତୁ ରଖ।
ଯିବା ଚାଲ, ସେ ବିରକ୍ତି ହେଲାଣି, ଆମେ ପଳେଇ ଯିବା ଏବେ। ଆଉ ଯିବା, ଦେଖିବା ଭିତରେ କ'ଣ କେମିତି ବ୍ୟବସ୍ଥା ଅଛି ସେଠି। ଯୋଉଠିକି ଆସୁଛୁ ଏଇଟା ହେଉଛି RK studio, ମାନେ Z1। ଏଇଠି ଦେଖିପାରୁଥିବେ ପଟିଆ Z1 ସାଇଡ଼୍ରେ ଅଛି। ମତଲବ ବହୁତ ଇଜି, ରୋଡ଼ ପାଖରେ ପୁରା। ଆସିଲେ ଗୋଟେ ୟୁଟର୍ନ ମାରିଲେ ସେପଟରୁ, ନହେଲେ ଏପଟୁ ଯଦି ନନ୍ଦନକାନନ ଆଡ଼ୁ ଆଇଲେ ତାହେଲେ ଲେଫ୍ଟ ସାଇଡ଼୍ରେ ପଡ଼ିଯିବ। ତ ଇଏର ଓପନିଂ 11 କେତେ, 11 ଡିସେମ୍ବର ନା କ'ଣ? ଆଁ, ଡିସେମ୍ବର 11 ନା, ନୂଆ ପୁରା ଖୋଲା ହେଇଛି। ଦେନ୍ ବୋଉର ମୋର ଡିସାଇଡ଼ କରିଛୁ ଏଠିକି ଆସିବା। ବୋଉ ଟିକେ ଲାଜ କରୁଛି। ବହୁତ ବଢ଼ିଆ ଜାଗାଟା। ମୁଁ ସର୍ଭିସ୍ କ'ଣ କେମିତି ଦଉଛନ୍ତି, ମୁଁ ପୁରା ବଢ଼ିଆ ସେ ରିଭ୍ୟୁ ଆଜି କରିବି ଏଥିରେ। ଇଣ୍ଟେରିୟର ଏତେ ସୁନ୍ଦର ତମେ କରିଛ ଭାଇ, ଲିଟରାଲି ଭାଇ ଓନର ଅଛନ୍ତି ଆଣ୍ଡ ବହୁତ ହି ସୁନ୍ଦର କରିଛ ସତରେ। ତ ଗୋଟେ କ୍ଲାସି ଲାଗୁଛି ପୁରା, କଲର୍ କମ୍ବିନେସନକୁ ବହୁତ ଭଲ ଲାଗୁଛି। ହେଁ, କ'ଣ ସର୍ଭିସ୍ ନେବୁ? ସେ ଆକ୍ଚୁଆଲି ପିକୁ ଫୋନ୍ କରି ପଚାରିବ କ'ଣ କ'ଣ ସେ କରିବ ସବୁ ଦେଖିକି। ସେ କ'ଣ କରିବ ବୋଲି ଦେଖୁନ, ସେ ପିକୁ ଫୋନ୍ କରି ପଚାରିବ, ସେ ଜାଣିପାରିବନି। ଏଇଠି ଗୋଟେ ଅଛି ଆଣ୍ଟି ଏଜିଂ, ଠିକ୍ ଅଛି, ଯେଉଁ ଟାଇଟନିଂ ବାଲା ନାହିଁ ନା, ଟାଇଟନିଂ ଫେସିଆଲ୍, ସେଇଟା କରିଦେଉଛି।
ଫେସିଆଲ ଗୋଟେ କରିଦିଅ।
ହଁ।
ଆଉ ଗୋଟେ ପେଡିକ୍ୟୁର ବି କରିଦିଅ ତାଙ୍କର।
ଦଉଛି ଫୋନରେ କଥା।
ହଉ, ମୁଁ କଥା ହେଉଛି, ରୁହ, କଥା ହେଉଛି, କଥା ହେଉଛି। ତମେ କିଛି କରିବ କି?
ନା, ମୁଁ କିଛି କରିବି ନା, ମୁଁ କରିଦିଅ।
ହଉ, ରହିଥା।
ରଖୁଛି।
ମୁଁ ଆଜ୍ଞା ପ୍ରଥମେ ଡିସାଇଡ଼୍ କଲି ଫାଷ୍ଟ ହେୟାର ସ୍ପା ଗୋଟେ ନେବି, ତାପରେ ଫେସିଆଲ୍ ଆମେ କରିବା ଗୋଟେ ଡିଜାଇନ୍ ବାଲା। ଯେହେତୁ ଖରା କାମ କରି କରି ସୁଟ୍ରେ କଳା ପଡ଼ିଗଲେଣି, ବୋଉକୁ ପଠେଇ ଦେଇଛି ଫେସିଆଲ୍ ଆଣ୍ଡ ପେଡିକ୍ୟୁର୍ କରିବା ପାଇଁ। ସେ ଫେସିଆଲ୍ ଅଲରେଡ଼ି ହେଉଛି, ସେ ଆସୁ ତାକୁ ପଚାରିବା। ସେ ବାହାରିନି, ଭିତରେ ଅଛି, ବାହାରୁ ଆଜ୍ଞା। ଫାଷ୍ଟ ହେୟାର ଏବେ ୱାଶ୍ ହେଉଛି ମୋର, ତାପରେ ହେୟାର କ'ଣ ସ୍ପା ହେବ ପୁଣି। ମତଲବ ହେୟାର ସ୍ପା ଯେତେବେଳେ ସରିଲା, ବିଶ୍ୱାସ କରନି, ମତଲବ ଏତେ ସ୍ମୁଥ୍ ହେଇଗଲା ମୋ ଚୁଟି ଏବେ, ଓ ସେଇଟା ଯାହା ମାନେ ମୁଁ ଫିଲ୍ କରିପାରୁଛି। ମୋ ବୋଉକୁ ଦେଖିପାରୁଥିବେ, ଖୁସି ଆଁ ତ ଫେସ୍ ପୁରା ଗ୍ଲୋ କରୁଛି ଏବେ। ରେଡ଼ି, ଏଠି ବସ୍ତା ବସ୍ତା ପେଟି କଟି କରିଦେବୁ। ବର୍ତ୍ତମାନ ଦେଖିପାରୁଥିବେ ମୋ ସାର୍ଟ ଖୋଲି ଦେଇକିନା ଏବେ ଫେସିଆଲ୍ ହେବା ପାଇଁ ପୁରା ରେଡ଼ି ହେଇଗଲାଣି। ଓ ଭାଇ ସାହେବ, ପୁରା ମଜା ଆସିଗଲା ଏଠିକି ଆସିକିନା। ଗୋଟେ ବଢ଼ିଆ ଫେସିଆଲଟେ ନେବି, ପୁରା ରିଲାକ୍ସ ହେବି, ତାପରେ ଯାଇକି ମୋ ବୋଉ ପୁରା ରେଡ଼ି, ଖୁସି ହେଇଯାଉଛି ବସୁଛି ଏବେ, ପେଡିକ୍ୟୁର କରୁଥିବ। ନୀତି ଟିକେ ଦେଖିଲେ ପେଡିକ୍ୟୁର କଲାଣି ନା ନାହିଁ।
ये कलर से ये कलर अच्छा लग रहा। हाँ।
ଓ ବୋଉ ପାଦ ପୁରା ରେଡ଼ି, ଆଉ କ'ଣ ସ୍ମୁଥ୍ ହେଇଗଲା, ହେଲା ଖୁସି। ହେଁ, ମୋର ଖାଲି ଆଉ ଟିକେ ଖାଲି ହେୟାର ଟିକେ ଡ୍ରାଏ ମାରିଦେଇକି ଆସ ହେଲା। ଫାଇନାଲି ଏତେ ବଢ଼ିଆ ସର୍ଭିସ୍ ମତଲବ ଦେଲେ, ଦେଖିପାରୁଥିବେ ମୋ ସ୍କିନ୍ ଆଗରୁ କେତେ ଟ୍ୟାନ୍ ଥିଲା, ଏତେ ମତଲବ କ'ଣ କହିବି ଆଉ। ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, RK Studio Family Salon and Spa, ହେୟାର ସ୍ପା ନେଲି, ତା ସହିତ ମୁଁ ମତଲବ ଫେସିଆଲ୍ ବି କରିଲି। ବହୁତ ପୁରା ରେଡ଼ି, ତା ଫେସ୍ ଦେଖି ମୋତେ ଗ୍ଲୋ କରୁଛି। ସମସ୍ତଙ୍କ ଷ୍ଟାଫ୍ ମାନଙ୍କର ବିହେଭିଅର କହିଦିଅନ୍ତୁ କି ଯାହା ବି ଏଠି ଏଣ୍ଟାୟାର ଯେଉଁମାନେ ବି ଅଛନ୍ତି, ସମସ୍ତେ ଏତେ ବଢ଼ିଆ ସେ ଆମେ କାମ କରିଲେ। ଆଣ୍ଡ ଇଏ ଭାଇ ଅଛନ୍ତି ଆମର ଓନର୍ ଆଣ୍ଡ ନିତିନ, ମତଲବ ସମସ୍ତେ ଗୋଟେ ଆସିଥିଲେ, ଫ୍ୟାମିଲି ଟାଇପ୍ର ଗୋଟେ ଟ୍ରିଟମେଣ୍ଟ କଲେ, ଯାହା ଭଲ ଲାଗିଲା। ଏଇଠୁ ଆମେ ବାହାରିଯିବୁ ବୋଉର ମୋର, ଯାଇକିନା କାହାକୁ ଗାଡ଼ିରେ ପଚାରିବା। ମୁଁ ବୋଉ ଟିକେ ଲାଜ କରୁଛି, କ'ଣ କେମିତି ତାକୁ ଲାଗିଲା। ଚଲୋ ଭାଇ, ଏବେ ବାହାରି ଯିବା। ପିକୁ, ବୋଉ ପୁରା ରେଡି ଦେଖୁଛ?
ରେଡି।
ଫେସ୍ ପୁରା ଗ୍ଲୋ କରିନି ବୋଉର?
ମୁଁ ଜାଣିନି କଣ କଣ କରୁଛି। ହଁ, ଏଇଟା ମିଛେଇ ନାହାନ୍ତି।
ନା, ସତରେ ମମି, ଗାଲ ହେରିକା ପୁରା ଚମକୁଛି ସତରେ।
ଦେଖୁନ, ମୁଁ ଫ୍ଲାସ୍ ଲାଇଟ୍ ଏବେ ମାରିଦେଲି, ଦେଖ। ବୋଉ ସତରେ ଜଳୁଛି ଲୋ।
ନା, ସତ, ମିଛ ନୁହଁ ବା।
ବ୍ୟୁଟିଫୁଲ ନା?
ହଁ।
ସର୍ଭିସ କେମିତି ଲାଗିଲା? କେମିତି ଲାଗିଲା ବୋଉ ତତେ?
ପାଡିକ୍ୟୁର ବି କରେଇଲ?
ହଁ, ପେଡିକ୍ୟୁର କରେଇଲା।
ପାଦ ଭଲସେ ମସାଜ କରିଦେଲେ, ଭଲ ଲାଗିଲା।
ହଁ।
ପୁରା ମୁଁ ଅନେଇଲ, ମୁଁ ଗଲା ବେଳକୁ ପୁରା ନିଦରେ ଶୋଇଲା ଭଳିଆ ଏମିତି ଖାଲି ଅନଉଛି, ନିଦ ନିଦ ଏମିତି ହଉଛି।
ନା,
ମତେ ସେଇଆ ଦରକାର ଥିଲା, ମୁଁ ସେଇଥିପାଇଁ କହିଥିଲି ପାଡିକ୍ୟୁର କରିଦବ।
ନା, ଆଖି ଏଗୁଡ଼ା ସେ ଇଏ ଲଗେଇ ତ ସେ ପୁଡ଼ିଲା ପୁଡ଼ିଲା କମ ଲାଗୁଛି।
ଓହୋ, ହଉ ପିକୁ, ଶୁଣ ଶୁଣ, ଆମେ ଘରକୁ ଯାଉଛୁ ହେଲା, ଯାଇକି ମୁଁ ଛାଡ଼ିଦିଏ, ମୁଁ ତମକୁ କଲ୍ କରିବି। ଆଁ।
ହଉ, ଦେଖିକି ଯିବ।
ଓକେ, ଚାଲ ଏବେ ଆମେ ଘରକୁ ବାହାରି ଯାଉ। ମତଲବ ଅଲରେଡ଼ି 7:57 ହେଲାଣି, ଘର ଲୋକ ଆମକୁ ସବୁ ଅପେକ୍ଷା କରିଥିବେ ହେଲା। ଫାଇନାଲି ଆମେ ଆସିକି 9:12 ବେଳେ ଘରେ ପହଞ୍ଚିଲୁ। ବୋଉ ବାସ୍ ଭିତରକୁ ପଳେଇଯାଉ। ମୁଁ କ'ଣ କରିବି ନା, ଗାଡ଼ିଟା ଖାଲି ପାର୍କ କରିଦେଇ ଘର ଭିତରକୁ ଯିବା, ଦେଖିବା କ'ଣ ରୋଷେଇ ହେଇଛି ଘରେ। ଆଣ୍ଡ ହବ ଯଦି ମୁଁ ପୁଣି ଭିକି ଭାଇ। ଏ ବୋଉ, ବନ୍ଦ କଲୁଣି, ପଳେଇଲୁଣି କ'ଣ? ହେଇଲୋ, ଆମ ଧନିଆ ବୁଲୁଛି। ଏଇ ଖାଇଛି କି ଭାଇ? ଖାଇଛୁ କି? ଟୁକୁ ଟୁକୁ କୁଟୁ କୁଟୁ, କ'ଣ କୁଆଡ଼େ ନେଇଛି ଦେଖୁନ। ସେ ତାର ତାକୁ ଥାପି ଦଉଛି, ସେ ହାତ କେମିତି ଟିକେ ହଲ ହଲ କରିବ। I I A ଲ ଲ ଲ ଲ ଲ ଲ ଲ ଆଲ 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 ଆଲ। ରୋଷେଇ କ'ଣ? ଚିକେନ। ଓ, ପୁରା ମହକୁଛି ରେ ଘର। ରୂପା, ଚିକେନ ରୋଷେଇ ହେଇଛି? ରେଡ଼ି। ଡାକିଲି ଡାକିଲି ତାକୁ। ଯିବି ଯିବି। ଦେଖୁନାହାନ୍ତି ଆମ କାଳୁ ତାକୁ କେମିତି ଖେଳୁଛି, ହୋଇ ହୋଇ କହି ତାକୁ ଡାକୁଛି। ବାଇ। ଚલો ଭାଇ, ମୁଁ ଯାଉଛି ଟିକେ ଭିକି ଭାଇ ଆଉ ପ୍ରୀତି ସାଙ୍ଗେ ଟିକେ ଏବେ ଦେଖା କରିଦେଇ ଆସିବା। ଘରେ ଆସିକି ପୁଣି କ'ଣ ଖାଇବା? ଚିକେନ ଖାଇବା। ମୁଁ ଆସିଲେ ଦେଖିବି ଚିକେନ ତରକାରୀଟା କେମିତି ହେଇଛି ଆଜ୍ଞା। ଟିକେ ନ ୟାଙ୍କୁ ନ ଦେଖା କଲେ କ'ଣ ମୋ ମନ ବୁଝିବ ଲୋ ବୋଉ? କି ହସ ଏମାନଙ୍କର। ଏଇଠି ଟିକେ 5-10 ମିନିଟ୍, 5-10 ମିନିଟ୍, ଅଧଘଣ୍ଟା ଖଣ୍ଡେ ଏଇଠି ୟାଙ୍କ ପାଖରେ ଟିକେ ଖଟି କରିଦେଇକି ତାପରେ ପୁଣି ଘରକୁ ଯିବା। ଆଉ ଭୋକ ଲାଗିଲାଣି, ଆମର ଚିକେନ ହେଇଛି ଆଜି, ଗଲେ ଖାଇବି।
ହଁ, ଗୁପଚୁପ ଖାଇଲୁ, ରଖିଦେଇଥା ଫ୍ରିଜରେ, କାଲି ଗଲେ ଖାଇବି।
ଗୁପଚୁପ 10 ଟଙ୍କାରେ ଖାଇଲି, ଆଉ କ'ଣ ଇଏ ହବ? ତୁ କାଲି ଖାଇବୁ?
ହଁ।
ଆଜି ସିନା ରଖ ଛାଡ଼ିଲେ ମୁଁ ସବୁ ଖାଇଦେବି।
ହଉ, ଆଉ ରଖିଥା ଷଣ୍ଢ ଭାଇ।
ପ୍ରୀତେଶ ଭାଇଙ୍କ ପାଖରୁ ମୁଁ ପଳେଇ ଆସିଲି। ଏବେ ଟିକେ ଆସିଲା ଆମ ଘର ପାଖରେ ଥିବା ହୋଟେଲ ସାଇଡ଼ରୁ ଦୁଇଟା ନାନ୍ ନେଇଛି। କେମିତି ଚିକେନ ହେଇଛି, କଷା କି କ'ଣ ହେଇଛି ମୁଁ ଜାଣିନି, ବଟ୍ ଟିକେ ଚିକେନ ସହିତ ନାନ୍ ଖାଇବା ବଢ଼ିଆ ଲାଗିବ। ଟିକେ ନାନ୍ ନେଇକି ପଳେଇବା ଦୁଇଟା ଖଣ୍ଡେ। ନାନ୍ ଯେତିକି ବାହାରୁଛି ସଙ୍ଗେ ସଙ୍ଗେ ଲୋକ ନେଇକି ପଡ଼ୁଛନ୍ତି। ସେଠି ତ ପୁରା ଠିଆ ହେଇଛନ୍ତି ବହୁତ ସାରା ଲୋକ। ମୋତେ ଲାଗୁନି ମୋର ଆଜି ପଇଲା ଭଳିଆ। ଅଲରେଡ଼ି 15 ମିନିଟ୍ ହେଲାଣି ନା ଦଉନାହାନ୍ତି। ତମେ କେତେବେଳେ ଆଇଲଣି? ବାବାରେ, ତମଠୁ ତାହେଲେ ମୁଁ ତାହେଲେ ଲେଟ୍ରେ ଆଇଛି। ଭାଇ କହୁଛନ୍ତି 9ଟା। ଚକଡ଼ା ଅଛି ନା? ହଁ, ହେଇଯିବ, ହେଇଯିବ। ଯୋଉ ଗୋଟେ ଦିଟା ବାହାରୁଛି, ଯିଏ ଯିଏ ଅର୍ଡ଼ର ଦେଇଛନ୍ତି ତାକୁ ନେଇଯାଉଛନ୍ତି ତାଙ୍କର। ଆଉ ସେଇ ଭାଇନା 8ଟା ନେବେ, ମୁଁ ଜାଣିନଥିଲି ଆଉ ଏତେଟା ନେଇକି ଯିବେ, ତାଙ୍କର ଆଉ କରିନାହାନ୍ତି। ମୋତେ କିନ୍ତୁ ଲୁଚେଇକି ଦୁଇଟା ଦେଇଦେଲେ, ମୁଁ ନେଇକି ଏବେ ପଳେଇ ଯାଉଛି। ଭୋକ ଲାଗିଲାଣି, ବହୁତ ଏମିତିରେ କହୁଛି ଜଲ୍ଦି ଆସେ ଘରକୁ, ଜଲ୍ଦି ଆସେ। ଯାଉ ଦେଇଦେଲେ, ଯୋଉ ଭାଇମାନେ ଆମର ଟିକେ ଚିହ୍ନା ଅଛନ୍ତି, ଦେଇଦେଲେ ମୋତେ। ଲା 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 ଲା। ଏ ବୋଉ, ମୁଁ ଆଜି ଭାବିନଥିଲି ଆକ୍ଚୁଆଲି ଚିକେନଟା କଷା ହେଇକି ରହିଥିବ। ଆଣ୍ଡ ମୁଁ ଭାବୁଥିଲି କି ତରକାରୀ ବୋଧେ ଝୋଳ କରିଦେଇଥିବେ। କାହିଁ ସରି, ତରକାରୀ ବୋଧେ ଝୋଳ କରିଦେଇଥିବେ, କ'ଣ କହୁଛି, ଝୋଳ ବୋଧେ ହେଇଥିବ କି ଭାତ ଭାତ ଖାଇଥିବ, ବଟ୍ କଷା ହେଇଛି। ଫିଲହାଲ ମୋ ନାନ୍ ଆଣିବାଟା ମୋ ପାଇଁ ବେନିଫିଟ୍ ରହିଲା। ମୁଁ ମୋର ଏବେ କ'ଣ ଡିନର ଟିକେ କରିନି। ଗାଇସ୍, ଇଏ ଦେଖ, ଇଏ କିଏ? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହାଇ, କ'ଣ କରୁଛ? ବସିକି।
ବସିକି ତମ ସାଙ୍ଗରେ କଥା ହଉଛି।
ଖାଇସାରିଲଣି?
ହଁ, ଖାଇସାରିଲିଣି।
Ready ready. ଆଜି ଆପଣଙ୍କ ଦିନମାନ କେମିତି କଟିଲା?
ଆଜି ମୋ ଦିନ ମାନ କଟିଲା କାମରେ ଖାଲି।
ଖାଲି କାମ କରି କରି? Very good, very good. ଏମିତି କାମ କର, ଖୁସିରେ ରୁହ, ଆଗକୁ ଆଗକୁ ମାଡ଼ି ଚାଲ।
ତମେ ବି ମାଡ଼ି ଚାଲ।
Thank you. ଆଜି ଦେଖିଲ ଅଭିମାନୀ, ସରି, ଅଭିମାନୀ କହୁଛି, ଅଭିମାନ ଦେଖିଲ ସଙ୍ଗ, ଆପଣଙ୍କୁ କେମିତି ଲାଗିଲା?
ମୁଁ ତ ସବୁଠୁ ଆଗେ ଦେଖିଥିଲି ବୋଧେ, ମୁଁ ତମକୁ କହିଥିଲି।
ହଁ, ମତେ ଫୋନ କରି ତମେ କହିଥିଲ। ଭଲ ଲାଗିଲା ତମକୁ? ମତଲବ କେମିତି ଥିଲା?
मैं ସତରେ बहुत अच्छा था। मतलब मैंने सोचा नहीं, गाना तो मैंने सुना था, लेकिन मैंने सोचा नहीं था वीडियो ऐसे आएगा, बट बहुत अच्छा।
ମୁଁ ଯେତେବେଳେ ଆକ୍ଟିଂ କରୁଥିଲି, ତମେ ଥିଲ ସେତେବେଳେ, ତମେ ଭାବିଥିଲ ମୁଁ ଏମିତି ଆକ୍ଟିଂ କରିଛି ବୋଲିକି?
हाँ, नहीं।
ହଁ, ଇଚ୍ଛେଇ।
ତମେ ଆକ୍ଟିଂ ରେ ପୁରା ପଶି ଯାଅ, ଏଇଟା ମୁଁ ଜାଣିଛି।
ଓ ମାଇ ଗଡ୍! ହଉ ହଉ, ଯାଅ, ମୁଁ ଯାଉଛି ଏବେ ଶୋଇବି।
ତ କାହିଁକି ମତେ ଉଠେଇଛ ଫେର?
ତମକୁ ଟିକେ ବ୍ଲଗରେ ଆଣି ବୋଲି ଲୋକମାନେ କହୁଛନ୍ତି ନା, ପିକୁ ଦିଦି କାହାନ୍ତି ଆସୁନାହାନ୍ତି କାହିଁକି ବ୍ଲଗରେ?
ମୁଁ ଟିକେ କାମରେ ଅଛି, ଯେମିତି ମୋ କାମ ସରିବ।
ଏମିତି ବ୍ଲଗରେ ଆସିବି। ଓକେ, ସୋ ଗାଇସ୍, ମୁଁ ଖାଇ ପିଇକି ଏବେ ଚାଲିଲି ଶୋଇବା ପାଇଁ। ଏଣ୍ଡ ପିକୁ ମ୍ୟାଡ଼ାମ ବି। ତମେ ଆଜି କ'ଣ ଖାଇଲ?
ମୁଁ ଆଜି ଖାଇଥିଲି ମଟର ଆଳୁ ପନିର ତରକାରୀ, ଭାତ, ପାପଡ଼ ଆଉ ଖଟା।
Wow, very good. ମୁଁ ଆଜି ଖାଇଛି ଚିକେନ ଆଣ୍ଡ ନାନ୍।
ବାह, ବଢିଆ।
ସୋ ଗାଇସ୍, ଆଜିର ବ୍ଲଗ ଟିକେ ଆମେ ଏଇଠି ଏଣ୍ଡ କରିଦେବା। ଆଣ୍ଡ ଆପଣମାନଙ୍କୁ ଯଦି ଆଜି ଦିନଟି ଭଲ ଲାଗିଛି, ତାହେଲେ
ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଆଣ୍ଡ ଅଲସୋ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you all, good night, take care, bye bye କରିଦିଅ। Bye bye.